ଗୋଟେ ପଟେ ବିନା ନୋଟିସରେ ପ୍ରଶାସନ ପାଚେରୀ ଭାଙ୍ଗୁଥିବା ବେଳେ ଖୋର୍ଦ୍ଧା ନଗର ବିଜେଡି ସଭାପତି ମହମ୍ମଦ ଆରିଫ ତାଙ୍କର କିଛି ହାତଗଣତି ସମର୍ଥକଙ୍କ ସହ ସାରୁଅରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବିକ୍ଷୋଭ ବେଳେ ପଦାରେ ପଡ଼ିଯାଇଥିଲା ବିଜେଡି ନେତା ଆରିଫଙ୍କ ଅସଲ ଉଦ୍ଦେଶ୍ୟ। ସେ ସିଧାସଳଖ କହିଥିଲେ, ତୁମେ ନବୀନଙ୍କ ପଛରେ ଲାଗୁଛ, ଆମେ ଟିକେ ଜିନ୍ଦାବାଦ ମୁର୍ଦାବାଦ କରିବୁନି। ପୂର୍ବରୁ ମଧ୍ୟ ନବୀନ ସରକାର ଓଟିଭି ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏବେ ସାରୁଅ ଘଟଣାରେ ବିଜେଡି ଖୋଲାଖୋଲି ଆଗକୁ ଆସିଛି। ଶୁଣନ୍ତୁ କ'ଣ କହିଛନ୍ତି ଖୋର୍ଦ୍ଧା ନଗର ବିଜେଡି ସଭାପତି ମହମ୍ମଦ ଆରିଫ।
ଲାଗୁଛି ଆମେ ଟିକେ ଜିନ୍ଦାବାଦ ମୁର୍ଦାବାଦ କରିବୁ। ନବୀନ ଲାଗୁଛି ଆମେ ଜିନ୍ଦାବାଦ ମୁର୍ଦାବାଦ କରିବୁନି ଟିକେ।
କଣ ସତ କୁହ।
ଟିକେ ଜାଗି ପଣ୍ଡା ମୁର୍ଦାବାଦ, ବୈଜୟନ୍ତ ପଣ୍ଡା ମୁର୍ଦାବାଦ ଜୋରଦାର କରିବୁ ଟିକେ। ଲାଗୁଛି ଆମେ ଟିକେ ଜିନ୍ଦାବାଦ ମୁର୍ଦାବାଦ କରିବୁ। ନବୀନ ଲାଗୁଛି ଆମେ ଜିନ୍ଦାବାଦ ମୁର୍ଦାବାଦ କରିବୁନି ଟିକେ।
କଣ ସତ କୁହ।
ଟିକେ ଜାଗି ପଣ୍ଡା ମୁର୍ଦାବାଦ, ବୈଜୟନ୍ତ ପଣ୍ଡା ମୁର୍ଦାବାଦ ଜୋରଦାର କରିବୁ ଟିକେ।